ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ voice change of interrogative sentences from active voice to passive voice, interrogative ସେଣ୍ଟେନ୍ସର active ଭଏସ୍ରେ ଥିଲେ ପେସିଭ୍ ଭଏସ୍ରେ କିପରି ପରିବର୍ତ୍ତନ କରିବା, ଏ ଭିଡ଼ିଓରେ ଜାଣିବା। ଭିଡ଼ିଓଟି ନିଶ୍ଚିତ ଭାବରେ ନବମ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଓ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଉପାଦେୟ ହେବ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। Voice change of interrogative sentences, ପ୍ରଶ୍ନବାଚକ ବାକ୍ୟ ଯଦି ଆକ୍ଟିଭ୍ ଭଏସ୍ରେ ଥାଏ, ତାକୁ ପେସିଭ୍ ଭଏସ୍ରେ ପରିଣତ କରିବାକୁ ହେଲେ ଆମେ ପ୍ରଥମେ ସେଇ ପ୍ରଶ୍ନବାଚକ ବାକ୍ୟର ଆଫର୍ମେଟିଭ୍ ସେଣ୍ଟେନ୍ସରେ ଭଏସ୍ ଚେଞ୍ଜ କଲେ କ'ଣ ହେବ, ତାପରେ ଆଫର୍ମେଟିଭ୍ ସେଣ୍ଟେନ୍ସରୁ ପୁଣି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ପରିବର୍ତ୍ତନ କରିବା। ଯେପରି ଏଠି ଉଦାହରଣ ମାଧ୍ୟମରେ ଏଇ ସ୍ଲାଇଡ଼ରେ ଜାଣିବା। Active voice, "Does he see a bird?" Interrogative sentence ରହିଛି। ତେଣୁ ପେସିଭ୍ ଭଏସ୍ରେ କିପରି ପରିବର୍ତ୍ତିତ ହେବ ନା, ପ୍ରଥମେ ଆମେ ତାକୁ ଆଫର୍ମେଟିଭ୍ ସେଣ୍ଟେନ୍ସରେ ପରିଣତ କରି ତାର ପେସିଭ୍ ଭଏସ୍ କଲେ ପାଇବା "A bird is seen by him." ତାପରେ ଆମେ ତାକୁ ପେସିଭ୍ ଭଏସ୍ରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ପରିଣତ କରିବା, "Is a bird seen by him?" Question mark. ସେହିପରି ଆକ୍ଟିଭ୍ ଭଏସ୍ରେ ରହିଛି, "Did she sing a song?" ସେହିପରି ଆକ୍ଟିଭ୍ ଭଏସ୍ରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆଫର୍ମେଟିଭ୍ ସେଣ୍ଟେନ୍ସ କଲେ "She sang a song." ତାକୁ ଆମେ ପେସିଭ୍ ଭଏସ୍ରେ ପରିଣତ କଲେ ହେବ "A song was sung by her." ତାପରେ ତାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କରିବା, "A song was sung by her." ସେହିପରି ଆକ୍ଟିଭ୍ ଭଏସ୍ରେ "Will they help you?" Affirmative ସେଣ୍ଟେନ୍ସରେ ପରିଣତ କଲେ "They will help you" active ଭଏସ୍ରେ। Passive voice କଲେ "You will be helped by them" affirmative ସେଣ୍ଟେନ୍ସରେ। ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ପରିଣତ କଲେ ହେବ "Will you be helped by them" passive ଭଏସ୍ରେ। ଏହିପରି ଭାବରେ ପ୍ରତ୍ୟେକ ଆକ୍ଟିଭ୍ ଭଏସ୍ରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆଫର୍ମେଟିଭ୍ ସେଣ୍ଟେନ୍ସରେ ପରିଣତ କରି ତାର ପେସିଭ୍ ଭଏସ୍ କରିବା। ପେସିଭ୍ ଭଏସ୍ରୁ ପୁଣି ଆଫର୍ମେଟିଭ୍ ସେଣ୍ଟେନ୍ସରେ ପେସିଭ୍ ଭଏସ୍ ହୋଇଥିବା ବାକ୍ୟଟିକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିପାରିବା। ଏହି ନିୟମକୁ ନେଇ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟର ଆକ୍ଟିଭ୍ ଭଏସ୍ରୁ ପେସିଭ୍ ଭଏସ୍କୁ ପରିଣତ କରିପାରିବା। ଆକ୍ଟିଭ୍ ଭଏସ୍ରେ ରହିଛି, "Is he reciting a poem?" Passive ଭଏସ୍ରେ ପରିଣତ କଲେ ପାଇବା, "Is a poem being recited by him?" ସେପରି ଆକ୍ଟିଭ୍ ଭଏସ୍ରେ ଥିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆଫର୍ମେଟିଭ୍ ସେଣ୍ଟେନ୍ସ କରିବା, ତାପରେ ତାର ପେସିଭ୍ ଭଏସ୍ କରିବା। ଆଫର୍ମେଟିଭ୍ ସେଣ୍ଟେନ୍ସର ପେସିଭ୍ ଭଏସ୍କୁ ପୁଣି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା। ଆକ୍ଟିଭ୍ ଭଏସ୍ରେ ଅଛି, "Was he reading a newspaper?" Passive ଭଏସ୍ରେ କରିପାରିବା, "Was a newspaper being read by him?" ସେପରି ଆକ୍ଟିଭ୍ ଭଏସ୍ରେ ଅଛି, "Has the teacher told a story?" Passive ଭଏସ୍ରେ ପରିଣତ କରିପାରିବା, "Has a story been told by teacher?" ତେଣୁ ପ୍ରତ୍ୟେକ ଆଫର୍ମେଟିଭ୍ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରି ତାର ପେସିଭ୍ ଭଏସ୍କୁ ଆମେ ପରିଣତ କରିପାରିବା। ତେଣୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆକ୍ଟିଭ୍ ଭଏସ୍ରେ ଥିବାରୁ ତାକୁ ଆଫର୍ମେଟିଭ୍ ସେଣ୍ଟେନ୍ସ କରି ପେସିଭ୍ ଭଏସ୍ କରି ପୁଣି ପେସିଭ୍ ଭଏସ୍ରେ ଆଫର୍ମେଟିଭ୍ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିପାରିବା। ଯେପରି "Has the teacher told a story?" Affirmative sentence କଲେ "The teacher has told a story." ତାପରେ ପେସିଭ୍ ଭଏସ୍ କଲେ "A story has been told by the teacher." ତାପରେ ତାକୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପରିଣତ କଲେ, "Has a story been told by the teacher?" Interrogative ସେଣ୍ଟେନ୍ସରେ ରହିଛି, "Was he reading a newspaper?" Active ଭଏସ୍ରେ। Passive ଭଏସ୍ରେ ପରିଣତ କଲେ, "Was a newspaper being read by him?" ସେହିପରି ଆକ୍ଟିଭ୍ ଭଏସ୍ରେ ରହିଛି, "Has the teacher told a story?" Passive ଭଏସ୍ରେ ହେବ, "Has a story been told by the teacher?" ସେହିପରି ଆକ୍ଟିଭ୍ ଭଏସ୍ରେ ରହିଛି, "What are you looking for?" Passive ଭଏସ୍ରେ କରିପାରିବା, "What is being looked for by you?" ସେହିପରି ଆକ୍ଟିଭ୍ ଭଏସ୍ରେ ଅଛି, "Who presided over the function?" Passive ଭଏସ୍ରେ ହେବ, "By whom was the function presided over?" Question. ସେହିପରି ଆକ୍ଟିଭ୍ ଭଏସ୍ରେ ରହିଛି, "Whom does she like the most?" Passive ଭଏସ୍ରେ ହେଇପାରିବ, "Who is liked the most by her?" Question mark. ଏହିପରି ଭାବରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଆକ୍ଟିଭ୍ ଭଏସ୍କୁ ପେସିଭ୍ ଭଏସ୍ରେ ପରିଣତ କରିପାରିବା। ଆକ୍ଟିଭ୍ ଭଏସ୍ରେ ରହିଛି, "How has the Bhakra Dam helped Haryana?" Passive ଭଏସ୍ରେ ହେବ, "How has Haryana been helped by the Bhakra Dam?" Question mark. ସେପରି ଆକ୍ଟିଭ୍ ଭଏସ୍ରେ ରହିଛି, "Why did he abuse you?" Question mark. Passive ଭଏସ୍ରେ ହେବ, "Why were you abused by him?" Question mark. ସେପରି ଆକ୍ଟିଭ୍ ଭଏସ୍ରେ ରହିଛି, What were you reading? Passive ଭଏସ୍ରେ ହେବ, What was being read by you? ଏହିପରି ଭାବରେ ଆକ୍ଟିଭ୍ ଭଏସ୍ରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଥିଲେ ପ୍ୟାସିଭ୍ ଭଏସ୍ରେ ଭଏସ୍ ଚେଞ୍ଜ କରି ମଧ୍ୟ ସେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଭଏସ୍ ଚେଞ୍ଜ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତି ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଧନ୍ୟବାଦ।